କେନ୍ଦ୍ରାପଡ଼ା ସହରରେ କର୍ଫ୍ୟୁ। ଉତ୍ତେଜନା ପରେ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ଆଜି ଦିନ 4ଟାରୁ ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଗତକାଲି ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଆଜି ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ଓ ବୋତଲ ମାଡ଼ ହୋଇଥିଲା। ଆଜି କାଳୀମନ୍ଦିର ପାଖରେ ଢେଲା ଓ ବୋତଲ ମାଡ଼ ହୋଇଛି। କେନ୍ଦ୍ରାପଡ଼ା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ 3 ପ୍ଲାଟୁନ୍ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସଙ୍କ ସମେତ ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପଟ୍ଟାମୁଣ୍ଡାଇ ଓ ରାଜନଗରରେ ବି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେପଟେ ଗଣ୍ଡଗୋଳ ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ। ସହରରେ ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସହରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ଯାହା ସୂଚନା ରହିଛି, ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି। କ'ଣ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ବାଧ୍ୟ ହୋଇ ପ୍ରଶାସନକୁ କର୍ଫ୍ୟୁ ଜାରି କରିବାକୁ ପଡ଼ିଲା?
ହଁ ଏଲିନା, ଗତକାଲିର ଯୋଉ ଉତ୍ତେଜନା ପରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିଲା। ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ 12 ଘଣ୍ଟିଆ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଯାଇଥିଲା। କିନ୍ତୁ ଏଇ ଯୋଉ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ସମୟରେ ବିଭିନ୍ନ ସ୍ଥାନରେ ଯୋଉ ଲୋକମାନେ ଗ୍ରୁପ ହେଇ ଆସୁଥିଲେ, ମବ୍ ମାନେ ଆସିବାରୁ ଏବଂ କାଳୀ ମନ୍ଦିର ନିକଟରେ ଢେଲା ପଥର ମାଡ଼ ଦୁଇ ଗୋଷ୍ଠୀ ମଧ୍ୟରେ ହେବାରୁ ସେଥିପାଇଁ ପ୍ରିଭେଣ୍ଟିଭ ମେଜର ଜିଲ୍ଲା ପ୍ରଶାସନ ନେଇଛି। ଜିଲ୍ଲା ପ୍ରଶାସନ 14 ପ୍ଲାଟୁନ ପୋଲିସ ଡିପ୍ଲୟ କରିବା ସହ 4ଟା ବେଳୁ, ଆଜି 4ଟା ବେଳୁ ସକାଳ 8ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାର ସମଗ୍ର ଯୋଉ ସହର ରହିଛି, ସମଗ୍ର ପୌରାଞ୍ଚଳରେ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ଏହା ସୂଚନା ଦେଇଛନ୍ତି ସଞ୍ଜୟ ମିଶ୍ର, ଯିଏକି ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଅଛନ୍ତି, ସେ ସୂଚନା ଦେଇଛନ୍ତି। ଏଲିନା।
ରାଜେଶ, ଯେଭଳି ଆପଣ କହୁଛନ୍ତି ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ଏବଂ ବୋତଲ ମାଡ଼ ହୋଇଥିଲା ଆଜି ବନ୍ଦ ପାଳନ ବେଳେ, କାହାରିକୁ ଗିରଫ କରିଛି କି ପୋଲିସ?
ନାଇଁ ନା, ପୋଲିସ ପ୍ରିଭେଣ୍ଟିଭ ମେଜର ନେଇକିନା ମବକୁ ଚେସ୍ କରୁଛି ସବୁ। ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନି, କିନ୍ତୁ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ ହେବେ ବୋଲି ଯାହା ପୋଲିସ ସୂଚନା ଦେଉଛନ୍ତି, ଯାହା କେନ୍ଦ୍ରାପଡ଼ା ଏସପି ନୀତି ଶେଖର ସୂଚନା ଦେଇଛନ୍ତି। ଏଲିନା।
କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ ସେ ନେଇ କେତେ ସଜାଗ ରହିଛି ପୋଲିସ ଏବଂ ପ୍ରଶାସନ?
କେନ୍ଦ୍ରାପଡ଼ା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ 14 ପ୍ଲାଟୁନ ପୋଲିସ ଡିପ୍ଲୟ କରାଇଛନ୍ତି ଏବଂ ମାଜିଷ୍ଟ୍ରେଟ ମାନେ ବିଭିନ୍ନ ସେନ୍ସିଟିଭ ପକେଟରେ ମଧ୍ୟ ଡିପ୍ଲୟ କରାଇଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି କେନ୍ଦ୍ରାପଡ଼ା ଏସପି ଆଉ ଉପଜିଲ୍ଲାପାଳ ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଯିଏ ଅଛନ୍ତି ସଞ୍ଜୟ କୁମାର ମିଶ୍ର, ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏ ପରିସ୍ଥିତି ଉପରେ, ଯେପରି ଆଉ କେବେ ଅଶାନ୍ତି ନ ହଉ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ ଯେମିତି ନ ହଉ, ନ ଘଟୁ, ଏଇ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ମାନେ ଗ୍ରହଣ କରାଯାଇଛି। ଯେମିତି ଶାନ୍ତି ଶୃଙ୍ଖଳାର ସହ କେନ୍ଦ୍ରାପଡ଼ା ସହରରେ, ଭାଇଚାରାର ସହରରେ ଯେମିତି ଶାନ୍ତି ଫେରି ଆସିବ, ଏଥିପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆସନ୍ତା ସମୟରେ ଯୋଉ ପିସ୍ କମିଟି ମିଟିଂ ମଧ୍ୟ ଡାକିବାର ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସୂଚନା ପାଇଁ। କେନ୍ଦ୍ରାପଡ଼ା ସହରରେ ବର୍ତ୍ତମାନ କର୍ଫ୍ୟୁ ଜାରି ହୋଇଛି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ତାପରେ 144 ଧାରା ଜାରି କରାଯାଇଥିଲା। ତେବେ ଦୁଇ ଗୋଷ୍ଠୀ ଭିତରେ ଯେଉଁ ବିବାଦ ଦେଖାଦେଇଥିଲା ତାର ପ୍ରତିବାଦରେ ଆଜି ବନ୍ଦ ପାଳନ କରାଯାଉଥିଲା ଏବଂ ଏ ବନ୍ଦ ପାଳନ ମଧ୍ୟ ବେଳେ ମଧ୍ୟ ଢେଲା ଏବଂ ପଥର ମାଡ଼ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ଫଳରେ ବାଧ୍ୟ ହୋଇ ପ୍ରଶାସନ ବର୍ତ୍ତମାନ କର୍ଫ୍ୟୁ ଜାରି କରିଛି। ଆଜି ଦିନ 4ଟାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି ଏବଂ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେ ନେଇ ସଜାଗ ରହିଛି ପୋଲିସ ଏବଂ ପ୍ରଶାସନ। 14 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ପୁରା ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।